ନୁତନ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜନଶୁଣାଣୀ ଅଭିଯୋଗ ପ୍ରକୋଷ୍ଠରେ ଶ୍ରୀ ଲକ୍ଷ୍ମଣ ମାଝୀ ପୁର୍ବତନ ବିଧାୟକ ଓ ଶ୍ରୀ ପ୍ରହ୍ଲାଦ ପୂର୍ତ୍ତି ପୁର୍ବତନ ବିଧାୟକଙ୍କ ନେତୃତ୍ବରେ ଏକ ନୁତନ ରାଇରଙ୍ଗପୁର ଜିଲ୍ଲା ଗଠନ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ବିନୀତ ଭାରଦ୍ବାଜ କହିଲେ, ରାଜ୍ୟ ସରକାର ଜିଲ୍ଲା ଗଠନ ପାଇଁ ବିଚାର କରୁଛନ୍ତି। ଏହା ପୂର୍ବରୁ ସମସ୍ତେ ସାମୁହିକ ଗଣଧାରଣା ସ୍ଥଳରେ ଉପସ୍ଥିତ ରହି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଏକଜୁଟ ହୋଇ ନୁତନ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ରାଜ୍ୟ ସରକାରଙ୍କୁ ଦୃଢ଼ ଦାବି ଉପସ୍ଥାପନ କରିଥିଲେ ଏବଂ ଯେପର୍ଯ୍ୟନ୍ତ ଜିଲ୍ଲା ଗଠନ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ରାଇରଙ୍ଗପୁର ଜିଲ୍ଲା ଗଠନ ଆନ୍ଦୋଳନ ବ୍ୟାପକ କରାଯିବାକୁ ସମସ୍ତଙ୍କର ସହଯୋଗ ନିବେଦନ କରିଥିଲେ। ରାଜ୍ୟ ସରକାରଙ୍କୁ ଅବିଳମ୍ବେ ନୁତନ ରାଇରଙ୍ଗପୁର ଜିଲ୍ଲା ଗଠନ ପ୍ରକ୍ରିୟା ଆରମ୍ଭ ନହେବା ପର୍ଯ୍ୟନ୍ତ ସାମୁହିକ ଗଣଧାରଣାକୁ ଚାଲୁ ରହିବ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇଥିଲେ। ଆଜିକାର ଅଷ୍ଟମ ଦିବସର ଗଣଧାରଣାରେ ଶ୍ରୀ ଲକ୍ଷ୍ମଣ ମାଝୀ ପୁର୍ବତନ ବିଧାୟକ, ଶ୍ରୀ ପ୍ରହ୍ଲାଦ ପୂର୍ତ୍ତି ପୁର୍ବତନ ବିଧାୟକ, ଶ୍ରୀ ଶ୍ୟାମାଚରଣ ହାଁସଦା ପୁର୍ବତନ ବିଧାୟକ, ଶ୍ରୀ ହରିହର ସାହୁ ଆଇନଜୀବୀ, ରାଇରଙ୍ଗପୁର ବାର୍ ଆସୋସିଏସନ ସଚିବ ଚିକନ ଜେରାଇ ଆଇନଜୀବୀ, ସମାଜସେବୀ ଲକ୍ଷ୍ମୀଧର ମାହାତୋ, ରମେଶ ଚନ୍ଦ୍ର ହାଁସଦା, ଶ୍ରୀମତୀ ପୂର୍ଣ୍ଣିମା ଡାଗରା କାଉନସିଲର, ଅନିଲ ଅଗ୍ରୱାଲା, ଦୟାନିଧି ମହାକୁଡ଼ ଓ ଟାଉନ ସଭାପତି କଂଗ୍ରେସ ମହାତ ବାବୁ ବକ୍ତବ୍ୟ ଦେଇ କହିଥିଲେ ଯେ ଯେପର୍ଯ୍ୟନ୍ତ ଓଡ଼ିଶାର ସରକାର ଜିଲ୍ଲା ଗଠନ ପାଇଁ ଘୋଷଣା ନ କରିବେ, ସେତେବେଳେ ପର୍ଯ୍ୟନ୍ତ ଜିଲ୍ଲା ଗଠନ ଆନ୍ଦୋଳନ ଜାରି ରହିବ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇଥିଲେ। ଏହା ସହିତ ସମସ୍ତ ଦଳର ନେତୃବୃନ୍ଦ ଉପସ୍ଥିତ ରହିଥିଲେ ଓ ରାଇରଙ୍ଗପୁର ବାର୍ ଆସୋସିଏସନର ଆଇନଜୀବୀମାନେ ମଧ୍ୟ ଉପସ୍ଥିତ ରହି ସମର୍ଥନ ଜଣାଇଥିଲେ। ଏହା ସହିତ ରାଇରଙ୍ଗପୁରର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ମିଡ଼ିଆ ବନ୍ଧୁ ଓ କର୍ମକର୍ତ୍ତାମାନେ ସବୁଦିନ ସକାଳୁ ଉପସ୍ଥିତ ରହି ଗଣଧାରଣାକୁ ଚାଲୁ ରଖିବା ପାଇଁ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡାଙ୍କ ରିପୋର୍ଟ, ଆମ ଖବର।
ପୂର୍ବତନ ବିଧାୟକ, ରାଇରଙ୍ଗପୁର। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ତରଫରୁ ଆଜି କଲେକ୍ଟର ମହାଶୟଙ୍କୁ ନୂତନ ଜିଲ୍ଲା ଦାବି ସମ୍ବନ୍ଧରେ ସ୍ମାରକପତ୍ର ଦିଆଯାଇଛି ଏବଂ ତାଙ୍କ ପାଖରେ ଆମେ ଅନୁରୋଧ ଜଣାଇଛୁ କମିଟି ତରଫରୁ ଯେ ନୂତନ ଜିଲ୍ଲା ପ୍ରକ୍ରିୟାଟା ସରକାରଙ୍କ ପାଖକୁ ଆମେ ପହଞ୍ଚାନ୍ତୁ। ଆମର ଦୃଢ଼ ଦାବି ଯେ ରାଇରଙ୍ଗପୁର ଜିଲ୍ଲା ହେବାଟା ଉଚିତ।